ପୋଖରୀ ତୁଠରେ ଶୁଭୁଛି ବିକଟାଳ ଶବ୍ଦ। ଘୁଁ ଘୁଁ ଗର୍ଜନରେ ଫାଟି ପଡୁଛି ଗାଁ।
ଶବ୍ଦ ହେଉଛି ଯୋଉଟା ଶବ୍ଦଟା ଛାତି ଭୟଙ୍କର, ଛାତି କାନ ପୁରା ଭୟଙ୍କର ଲାଗୁଛି।
ଭୟଙ୍କର ଅଜବ ଶବ୍ଦରେ ଥରି ଉଠୁଛି ଛାତି। କାନରେ ହାତ ଦେଇ ପୋଖରୀକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ହଁ ଆଜ୍ଞା, ପୋଖରୀ ତୁଠରେ ଶୁଭୁଛି ଭୟଙ୍କର ଶବ୍ଦ, ଯାହାକୁ ଶୁଣି ଥରି ଉଠିଛି ଏବେ ଗାଁ ଲୋକଙ୍କ ଛାତି। ଘଣ୍ଟା କି 2 ଘଣ୍ଟା ନୁହେଁ, ରାତି 12ରୁ ଆରମ୍ଭ ହୋଇ ଦିନ ତମାମ ଏମିତି ଶବ୍ଦ ଲାଗି ରହୁଛି, ବନ୍ଦ ହେବାର ନାଁ ହିଁ ଧରୁନି। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ ଏହି ଭୟଙ୍କର ଶବ୍ଦକୁ। ଶୁଣିଲେ ତ, ଗାଁ ତୁଠରେ ହେଉଛି ଏଭଳି ଅଜବ ଶବ୍ଦ, ଯାହାକୁ ଶୁଣି ଗାଁ ଲୋକ ବି ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାହାର ଛାତି କଣ ହେଇଯାଉଛି ତ ଆଉ କାହାର କାନ ଗିଲ ଫାଟୁଛି। ଆଉ ଏପରି ଭୟଙ୍କର ଶବ୍ଦକୁ ଶୁଣି କଣ କହୁଛନ୍ତି ଗ୍ରାମବାସୀ, ଟିକେ ଶୁଣି ନିଅନ୍ତୁ।
ଶବ୍ଦ ହେଉଛି ଯୋଉଟା ଶବ୍ଦଟା ଛାତି ଭୟଙ୍କର, ଛାତି କାନ ପୁରା ଭୟଙ୍କର ଲାଗୁଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରତିକାର କରାଯାଏ, ତାହେଲେ ଆମେ ସମସ୍ତେ ଖୁସି ହେବୁ। ମୁଁ ଶରତ ଚନ୍ଦ୍ର ସାହୁ।
ହଁ ଆଜ୍ଞା, ଦଳ ପୋଖରୀ ଭିତରେ ହେଉଛି ଭୟଙ୍କର ଶବ୍ଦ। ଘୁଁ ଘୁଁ କରି ହେଉଛି ଜୋରେ ଗର୍ଜନ, ଯାହାକୁ ଶୁଣି ପୋଖରୀ ପାଖରେ ରୁଣ୍ଡ ହୋଇଛନ୍ତି ଗାଁ ଲୋକେ। କିଏ ପୋଖରୀ ଭିତରେ କଣ ଅଛି ବୋଲି ଭାବି ବାଡ଼ି ପୁରାଉଛି ତ ଆଉ କିଏ କାନ ଡେରି ଶୁଣୁଛି। ଆଉ କେହି କେହି ଫୋନ ବାହାର କରି ଭିଡିଓ ତିଆରି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ସମସ୍ତଙ୍କ ନଜର କେବଳ ସେହି ଦଳ ପୋଖରୀ ଭିତରେ ରହିଛି। ଆବାକାବା ହୋଇ ପୋଖରୀକୁ ଘେରି ହୋଇ ଠିଆ ହୋଇଛନ୍ତି ଲୋକେ। ତେବେ ଶବ୍ଦ ଘଣ୍ଟା କି 2 ଘଣ୍ଟାର ନୁହେଁ, ଗତକାଲି ରାତି 12ରୁ ଆରମ୍ଭ ହୋଇ ଅନବରତ ଚାଲିଛି ଏଭଳି ଭୟଙ୍କର ଶବ୍ଦ, ଜମା ବି ବନ୍ଦ ହେଉନି। ଏଭଳି ଶବ୍ଦକୁ ବନ୍ଦ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେବାକୁ କହିଛନ୍ତି ଏବେ ଗ୍ରାମବାସୀ।
ସାହି ଆଉ ବନ୍ଧ ପୋଖରୀଟାରେ ସେଟା ଗୋଟେ ସାଉଣ୍ଡ ହେଉଛି, ମେସିନ୍ ଠାରୁ ମେସିନ୍ ଭଳିଆ ଗୋଟେ ସାଉଣ୍ଡ ସୋ ସୋ ହେଉଛି, ଟୋ ଟୋ ହେଉଛି, କିନ୍ତୁ ସେଟା ବନ୍ଦ ଯାଉନି। ଦିନ 12ରୁ ଦିନ 10 ହେଲା, କିନ୍ତୁ ସମସ୍ତେ ଆସିକି ଆମେ ହାହାକାର ହେଲେଣି ଦେଖିବା ଭିତରେ, କିନ୍ତୁ ବନ୍ଦ ହେଉନି। ମଧ୍ୟ ଗୋଟେ ପଞ୍ଚାୟତରୁ ଆମ ଲୋକ ବି ଆସିଛନ୍ତି ଦେଖିବା ପାଇଁ, ସମସ୍ତେ ହାହାକାର ହେଲେଣି। କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ କଲେ କିନ୍ତୁ ସେଟା ବନ୍ଦ ହେବ ନା କ'ଣ ଜାଣିବା ପାଇଁ ଆମେ ଚିରଉପକୃତ ହେବୁ।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହିଳିକପଡ଼ା ଗାଁରେ। ଗାଁ ପୋଖରୀ ଭିତରୁ ବାହାରୁଛି ଅଜବ ଶବ୍ଦ। ମେସିନ୍ ଚାଲିବା ସହ ଘୁଁ ଘୁଁ କରି ଗର୍ଜନ କରୁଛି। ଆଉ ଭୟଙ୍କର ଶବ୍ଦରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଗୁରୁବାର ବିଳମ୍ବିତ ରାତିରୁ ଅନବରତ ଭାବେ ବାହାରୁଛି ଏହି ଶବ୍ଦ। ସେପଟେ ଏଭଳି ଭୟଙ୍କର ଶବ୍ଦକୁ ନେଇ ଭୟରେ ରହିଛନ୍ତି ଗାଁ ଲୋକେ। ଆଉ ପୋଖରୀ ଭିତରୁ କେମିତି ଆସୁଛି ଏଭଳି ଭୟଙ୍କର ଶବ୍ଦ, ତାକୁ ଶୁଣି ଥରି ଉଠିଛି ଏବେ ଗାଁ ଲୋକଙ୍କ ଛାତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କୁସଙ୍ଗ ପଞ୍ଚାୟତର ସଙ୍କୁରି ଗ୍ରାମସ୍ଥିତ ମୋହନ ସାହିର ପୋଖରୀ ମଧ୍ୟରୁ ବିଳମ୍ବିତ ରାତିରେ ଏକ ଅଜବ ଶବ୍ଦ ବାହାରୁଥିବା ଗ୍ରାମବାସୀମାନେ ଶୁଣିବାକୁ ପାଇଥିଲେ। ତେବେ ଏହା ପାଣିର ଶବ୍ଦ ବୋଲି ଲୋକେ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଦିନକୁ ଦିନ ଏହି ଶବ୍ଦ ଆହୁରି ବଢ଼ିବାରେ ଲାଗିଛି। ଏମିତି ଶବ୍ଦ ବଢୁଛି ଯେଉଁଥିରେ କାନ ମଧ୍ୟ କଣ କରିଦେଉଛି ଆଉ ଛାତିକୁ ମଧ୍ୟ ଥରେଇ ଦେଉଛି। ତେବେ ପୋଖରୀଟି ଛୋଟ ହୋଇଥିବାରୁ 1 ଫୁଟ ଉଚ୍ଚରେ ପାଣି ଥିବାବେଳେ ଚାରିପଟେ ଅନାବନା ଗଛ ରହିଛି। ଆଉ ପୋଖରୀଟି ଗଛ ପତ୍ରରେ ପରିପୂର୍ଣ୍ଣ ରହିଛି। ଆଉ ଏଭଳି ଅବସ୍ଥା ଥିବାବେଳେ କୋଉଠୁ ଆସୁଛି ଏଭଳି ଭୟଙ୍କର ଶବ୍ଦ, ତାକୁ ନେଇ ଉଠିଛି ଏବେ ବିରାଟ ପ୍ରଶ୍ନ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିବା ପରେ ପୋଖରୀ ତୁଠକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏ ଦିଗରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ବୌଦ୍ଧରୁ ସୀତାକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।